ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ। ଆଜି ସୂର୍ଯ୍ୟ କିରଣରେ ହୋଇଛି ରାମଲାଲାଙ୍କର ଅଭିଷେକ। ଠିକ୍ ମଧ୍ୟାହ୍ନ 12ଟା ବେଳେ ସୂର୍ଯ୍ୟ ତିଲକ କରାଯାଇଥିଲା। ରାମଲାଲାଙ୍କର ତିଳକରେ ପ୍ରତିଫଳିତ ହୋଇଥିଲା ସୂର୍ଯ୍ୟଙ୍କର କିରଣ। 4 ମିନିଟ୍ ଧରି ଏହି ଦିବ୍ୟ ପ୍ରକ୍ରିୟା ଚାଲିଥିଲା, ଯାହାକୁ ଦେଖିବା ପାଇଁ ଆବେଗପୂର୍ଣ୍ଣ ଭାବେ ଅପେକ୍ଷା କରିଥିଲେ ଭକ୍ତ। ଏହି ଭବ୍ୟ ଦୃଶ୍ୟକୁ ଦେଖି ଭକ୍ତ ନିଜକୁ ଧନ୍ୟ ମନେ କରିଛନ୍ତି। ଏହାପରେ ମହାଆଳତୀ ହୋଇଥିଲା। ଶ୍ରୀରାମଙ୍କର ଦର୍ଶନ ପାଇଁ ଅଯୋଧ୍ୟାରେ ଦିନ ତମାମ ଶ୍ରଦ୍ଧାଳୁଙ୍କର ଭିଡ଼। ରାମ ନବମୀ ପାଇଁ ଆଜି ସକାଳ 7ଟା ପରିବର୍ତ୍ତେ ସକାଳ 6ଟାରୁ ମନ୍ଦିର ଖୋଲାଯାଇଥିଲା। ଶୃଙ୍ଗାର ଆଳତୀ ପରେ ରାମଲାଲାଙ୍କର ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ରାତି 10ଟାରେ ଶୟନ ଆଳତୀ ପରେ ବନ୍ଦ ରହିବ ମନ୍ଦିର। ଶ୍ରୀରାମ ନବମୀରେ କଡ଼ା ସୁରକ୍ଷାରେ ବଳୟରେ ଅଛି ଅଯୋଧ୍ୟା।